ତାକୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଆମେ ମାଛ ତରକାରୀ ବନେଇବା। ତ ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁଟା ଏଠି ଆମର ଜଲ୍ଦି ଭାଜିବା ପାଇଁ ଆଳୁକୁ ମୁଁ କିଛି ସମୟ କଭର୍ କରିକି ଛାଡ଼ି ନେଇଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁଟା ମଧ୍ୟ ଏଠି ଆମର ପୁରା ପରଫେକ୍ଟ ଭାଜି ହେଇଛି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କରେଇରେ ଆମର ଯେଉଁ ତେଲ ବଳି ଯାଇଛି, ସେ ତେଲରେ ପ୍ରଥମେ ଆମେ ମାଛକୁ ଭାଜି ନେବା। ମାଛକୁ ତ ଆଗରୁ ମୁଁ ଭଲସେ କ୍ଲିନ୍ କରିକି ସେଥିରେ ଲୁଣ ହଳଦୀ ପକାଇକି ରଖିଦେଇଥିଲି। ଏବେ ଆମର ଗ୍ୟାସ୍ ଆଞ୍ଚ ହାଇରେ ଅଛି, ମିଡ଼ିୟମ୍ ଟୁ ହାଇରେ। ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବ, ତାକୁ ମୁଁ ଆର ପଟ ସାଇଡ଼୍କୁ ଓଲଟି ନେବି। ଆଉ ଏଠି ମୁଁ ମାଛକୁ ଟିକେ କଡ଼ା କରିକି ଭାଜିବି। ତ ଏଇଠି ଆମ ମାଛର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ତ ଏଠି ଆମର ମାଛର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ମାଛକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ମାଛ ଗୁଡ଼ିକୁ ମଧ୍ୟ ଆମେ ଭାଜି ନେବା। ତ ଯେଉଁ ସମୟ ଭିତରେ ଆମ ବାକି ସବୁ ମାଛ ଗୁଡ଼ିକ ଭାଜି ହେଉଛି, ତା ଭିତରେ ମୁଁ ଆପଣମାନଙ୍କୁ ଦେଖି ନେଉଛି ବାକି ସବୁ ଜିନିଷ ଆମେ କ'ଣ ନେଇଛେ। ଏଠି ମୁଁ ନେଇଯାଇଛି ଅଦା ରସୁଣ, ଆଉ ତା ସହିତ ଏଠି ମୁଁ ନେଇଯାଇଛି ପିଆଜ, ଅଳ୍ପ କିଛି ଧନିଆ ପତ୍ର ଆଉ ଟମାଟୋକୁ। ଏଠି ଅଦା ରସୁଣ ମୁଁ ଏକା ସାଙ୍ଗରେ ଚିଙ୍ଗୁଡ଼ି ପାଇଁ ଆଉ ମାଛ ଯେଉଁ ଆମେ ତରକାରୀ ବନେଇବା ତା ପାଇଁକା ଏକା ସାଙ୍ଗରେ ମୁଁ ନେଇଯାଇଛି ଏଠି, ଯେଉଁଟାକି ଆମେ ଅଧା ଅଧା କରିକି ୟୁଜ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମାଛ ଆଉ ଆଳୁ ମଧ୍ୟ ଭଜା ହେଇକି ରେଡ଼ି ହେଇଯାଇଛି। ତ ତା ପାଇଁକା ଏଠି ଆମେ ଗୋଟେ ମସଲା ରେଡ଼ି କରିବା। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଥିଲି, ଅଦା ରସୁଣ ନେଇଛି, ତା ସହିତ ଫାଳେ ପିଆଜକୁ ଏଠି ମୁଁ କାଟିକି ନେଇଛି। ଅଳ୍ପ କିଛି ଏଠି ମୁଁ ନେଇଯାଇଛି ତେଜପତ୍ର, ପାଖାପାଖି 2ଟା ନେଇଛି। ଗୋଟେ ବଡ଼ ଚାମଚ ଜିରା ନେଇଛି, 5ଟା ଶୁଖିଲା ଲଙ୍କା ଆଉ 2 ଖଣ୍ଡ ଡାଲଚିନିକୁ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମସଲା ବଟା ରେଡ଼ି। ତ ଏଠି ମୁଁ ରସୁଣର କ୍ୱାଣ୍ଟିଟି ଅଧିକ ନେଇଛି, ଅଦାର କ୍ୱାଣ୍ଟିଟି କମ୍। ଆପଣ ମନେ ରଖିବେ, ଯେତେବେଳେ ଆପଣ ମାଛ ତରକାରୀ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣ ଟିକେ ରସୁଣର କ୍ୱାଣ୍ଟିଟି ଅଧିକ ରଖିବେ, ଅଦାର କ୍ୱାଣ୍ଟିଟି କମ୍ ରଖିବେ, ଯାହାଦ୍ୱାରା କି ମାଛ ତରକାରୀର ଟେଷ୍ଟ ଅଧିକ ଭଲ ଲାଗିବ। ଆମେ ଯେଉଁ ତେଲରେ ମାଛ ଭାଜିଥିଲେ, ବାକି ତେଲ ଏଠି ବଳିଯାଇଛି, ତ ସେଇ ତେଲରେ ହିଁ ଆମେ ତରକାରୀକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ତେଲରେ ଦେଇଦେଉଛି ମସଲାକୁ। ତ ମସଲାରେ ବି ମୁଁ ଅଳ୍ପ ଟିକେ ପାଣିକୁ ଦେଉଛି ଆଉ ମସଲାକୁ ଏଠି ଆମେ ପୁରା ଭଲସେ କଷିବା, ଯେଉଁଟା ପର୍ଯ୍ୟନ୍ତ ଅଏଲ୍ ଆମର ସେପାରେଟ୍ ନ ହେଇଛି। ଏଠି ଆମର ମସଲା କଷିବା 2 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ। ଏବେ ମୁଁ ଦେଇଦେଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯଦି ରାଗ ବେଶୀ ଖାଆନ୍ତିନି, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ। ଆଉ ଜିରା ଗୁଣ୍ଡକୁ ଦେବାନି, କାରଣ ଆମେ ଅଲରେଡ଼ି ଗୋଟା ଜିରାକୁ ଗ୍ରାଇଣ୍ଡ କରିକି ୟୁଜ୍ କରୁଛେ। ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା ଆଉ ସବୁ ମସଲାକୁ ଆଉ କିଛି ସମୟ ଭଲସେ କଷି ନେବା। ତ ମସଲାଟା ଆମ ତଳେ ନ ଲାଗିବ, ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଏଇଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଆକୁ ଆମେ କଷିବା ମସଲା ସହିତ। ଆପଣ ମସଲାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ହେବ।
ଏବେ ଏଥିରେ ମୁଁ ଦେଇଦେଉଛି ଆଗରୁ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ, ସେ ଭଜା ଆଳୁକୁ ଦେଇକି ମସଲା ସହିତ ଆକୁ ଆମେ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ମସଲା ସହିତ ଏଠି ଆମେ ଆଳୁକୁ ପ୍ରଥମେ ଭଲସେ କଷି ନେବା 2ରୁ 3 ମିନିଟ୍। ଏବେ ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ଦେଉଛି। ତ ଆଳୁଟା ଏଠି ଆମର ଭଲସେ କଷି ହେଇଗଲାଣି, ଦେଇଦେବା ପାଣିକୁ। ତ ଏଇଠି ମୁଁ ଦେଇଛି ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣିକୁ ଆଉ ଗ୍ୟାସ୍ ଆଞ୍ଚ ମୁଁ ପୁରା ପୁରୀ ହାଇରେ ରଖିଛି। ପ୍ରଥମେ ଆମେ ପାଣିକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଗୋଟେ ବଏଲ୍ ଆସିସାରିବା ପରେ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଆପଣଙ୍କର ଯେତିକି ଝୋଳ ଦରକାର ସେଇ ହିସାବରେ ରଖିକି ସେଥିରେ ଆମେ ମାଛକୁ ଦେଇଦେବା। ତ ଏଇଟାକୁ ଆମର କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ହେଇଛି 10 ମିନିଟ୍। ଆଳୁଟି ମଧ୍ୟ ଏଠି ଆମର ସିଝି ଆସିଲାଣି। ତ ଏବେ ଏଥିରେ ଦେଇଦେବା ସବୁ ମାଛକୁ, ଯେଉଁ ଆମେ ଭାଜିକି ରଖିଥିଲେ ସେ ମାଛକୁ ଏବେ ଏଥିରେ ଆମେ ଦେଇଦେବା। ମୁଣ୍ଡ ମାଛକୁ ଏଥିରେ ମୁଁ ପକାଉନି, କାରଣ ଆମେ ଛିଞ୍ଚଡ଼ା ବନେଇବା, ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି ଆଉ ଗୋଟେ ମୁଣ୍ଡ ମାଛକୁ ରଖିଛି, ଯେଉଁଟାକି ଆମେ ସେଥିରେ ପକାଇବା। ତ ଏଇଠି ମୁଁ ଆକୁ ଏମିତି ଆଉ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଏଇଠି ଏଇଟା ଆମର ହେଇଗଲାଣି। ଲାଷ୍ଟରେ ଆଡ଼୍ କରିବା ଆମେ ଅଳ୍ପ କିଛି କସ୍ତୁରୀ ମେଥିକୁ, ତା ସହିତ ଦେବା ଅଳ୍ପ କିଛି ଧନିଆ ପତ୍ରକୁ, ଖଣ୍ଡେ କଞ୍ଚା ଲଙ୍କାକୁ ଏଇଭଳିଆ ମୁଁ ଫାଳି ନେଇଛି, ତାକୁ ବି ଦେଇଦେଉଛି। ଆଉ ଲାଷ୍ଟ ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ଏବେ ଆମେ ହାଲକା ହାତରେ ଭଲସେ ଗୋଳେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ମାଛ ତରକାରୀ ହେଇକି ରେଡ଼ି। ତ ଏବେ ଆମେ ପତ୍ରକୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଚିଙ୍ଗୁଡ଼ିକୁ, ଯେଉଁଟାକି ଆଗରୁ ମୁଁ ଭଲସେ କ୍ଲିନ୍ କରିକି ସେଥିରେ ଲୁଣ ହଳଦୀ ପକାଇକି ରଖିଦେଇଥିଲି। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ତ ଆମର ସେପଟେ ଚିଙ୍ଗୁଡ଼ି ଭାଜି ହେଉଛି, ଆଉ ଏଠି ମୁଁ ନେଇଯାଇଛି ପତ୍ରକୋବି ଆଳୁକୁ, ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ମୁଁ କାଟିକି ବି ଏଠି ରଖିଦେଇଛି। ଆଳୁ ସାଇଜ୍ ମୁଁ ଟିକେ ଛୋଟ ଛୋଟ କରିକି କାଟିଛି, ଯାହାଦ୍ୱାରା କି ଏଇଟା ଜଲ୍ଦି ସିଝିଯିବ। ତ ଏଠି ଆମ ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ସେମ୍ କରେଇ ନେଇଯାଇଛି, ଦେଇଦେଇଛି ଆଉ 2 ଚାମଚ ତେଲକୁ, ରିଫାଇନ୍ ତେଲ ନେଇଛି ଏଠି ଆମେ। ପ୍ରଥମେ ଏଥିରେ ଆମେ ପିଆଜକୁ ଭାଜିବା। ପିଆଜ ଭାଜି ସାରିବା ପରେ ଏଥିରେ ଆମେ ମସଲାର ପେଷ୍ଟକୁ ଦେଇଦେବା। ଆମେ ଯେଉଁ ମାଛ ତରକାରୀ ବନେଇଥିଲେ ସେଥିପାଇଁ ଯେଉଁ ସବୁ ମସଲାକୁ ମୁଁ ୟୁଜ୍ କରିଛି, ତ ସେଇ ମସଲାକୁ ହିଁ ଏଥିରେ ଆମେ ଆଡ଼୍ କରିବା। ତ ଏଇଠି ଆମେ ପିଆଜଟି ଭଲସେ ଭାଜି ହେଇଗଲାଣି, ଦେଇଦେଉଛି ଏଥିରେ ମୁଁ ଗୋଟେ ତେଜପତ୍ରକୁ, ତା ସହିତ ଦେଇଦେବା ମସଲା ବଟାକୁ। ତ ଏଇଠି ମୁଁ ମସଲା ବଟାକୁ ଦେଇଦେଇଛି, ଦେଇଦେଉଛି ଏବେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ, ଗୋଟେ ଚାମଚ ଚିକେନ୍ ମସଲାକୁ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେବା। ଏବେ ଆମେ ମସଲାକୁ ଭଲସେ କଷିବା ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି। ଏବେ ଏଠି ମୁଁ ଟମାଟୋ ଦେଇଦେଉଛି, ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଦେବା ଆଉ ମସଲାକୁ ଭଲସେ କଷିବା। ଟମାଟୋ ଆମେ ଏଠି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତ ଏବେ ଏଠି ମୁଁ ଦେଇଦେଉଛି କୋବି ଆଉ ଆଳୁକୁ। କୋବି ଆଳୁକୁ ଆମେ ମସଲା ସହିତ ଭଲସେ କଷିବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ସବୁ ଜିନିଷକୁ ଏବେ ଆମେ ଭଲସେ ଗୋଳେଇ ନେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଯେଉଁଟା ପର୍ଯ୍ୟନ୍ତ ଆମର କୋବି ଆଳୁଟି ନ ସିଝିଛି ସେଇଟା ପର୍ଯ୍ୟନ୍ତ ଏବେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଆଉ ମଝିରେ ମଝିରେ ଆପଣ ଆକୁ ଟିକେ ଚେକ୍ କରୁଥିବେ, ନହେଲେ ଏଇଟା ଆମ ତଳ ପଛଟା ଲାଗିଯିବ। ତ ଏବେ ଚାଲନ୍ତୁ ଆମେ କଭର୍କୁ ଖୋଲିକି ଚେକ୍ କରିବା। ମଝିରେ ମଝିରେ ମୁଁ ଆକୁ 2ରୁ 3 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି କଭର୍କୁ ଖୋଲିକି। ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଳୁ ବି ଏଠି ଆମର ପୁରା ସିଝି ଯାଇଛି। ତ ଆଗରୁ ଯେଉଁ ଆମେ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ଦେଇଦେବା। ଆଉ ତା ସହିତ ମୁଁ ଯେଉଁ ମାଛ ମୁଣ୍ଡକୁ ଛେଚିକି ରଖିଛି ତାକୁ ବି ଦେଇଦେବା।
ତା ସହିତ କିଛି ଧନିଆ ପତ୍ରକୁ ବି ଦେଇଦେଉଛି। ତ ଏଇଠି ମୁଁ ଦେଇଦେଇଛି ମାଛ ମୁଣ୍ଡ, ଧନିଆ ପତ୍ର ଆଉ ତା ସହିତ ମୁଁ ଦେଇଦେଇଛି ଚିଙ୍ଗୁଡ଼ିକୁ। ସବୁ ଜିନିଷକୁ ଭଲସେ ଏବେ ଆମେ ମିକ୍ସ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋ ହିଁ ରଖିଛି। 2ରୁ 3 ଚାମଚ ପାଖାପାଖି ମୁଁ ଟିକେ ପାଣିକୁ ଆଡ଼୍ କରିଛି। ଆଉ ସବୁ ଜିନିଷକୁ ଗୋଟେ ଥର ଭଲସେ ଏବେ ଆମେ ମିକ୍ସ କରିବା। ଏଇଟା ତ ଆମର ହେଇଯାଇଛି, କିନ୍ତୁ ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। କିନ୍ତୁ ତା ପୂର୍ବରୁ ମୁଁ ଦେଇଦେଉଛି ହାଫ୍ ଚାମଚ ଗରମ ମସଲାକୁ। ଏଇଟା ଏଠି ଆମର ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିବା। ହେଇଯାଇଛି ଆଉ 5 ମିନିଟ୍। ଆଉ ଗୋଟେ ଥର ବି ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆମର କୋବିରେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ଛିଞ୍ଚଡ଼ା ହେଇକି ବିଲକୁଲ ରେଡ଼ି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଆପଣଙ୍କର ଏଇଗୁଡ଼ାକ ପ୍ରୋସେସ୍ରେ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଛିଞ୍ଚଡ଼ାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।